ପରି ସବୁ ପାର୍ଟିର ଆଖଡ଼ା ପୂଜା ଚାଲୁଥିବା ସମୟରେ ଆଜି ଆମର ଅପେରା ଯାଜ୍ଞସେନୀର ଆଖଡ଼ା ପୂଜା। ଆପଣମାନଙ୍କୁ ଆଖଡ଼ା ପୂଜା ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ବି ଧନ୍ୟବାଦ। ମୁଁ ଆଶା ରଖୁଛି, ଦୀର୍ଘ 3 ବର୍ଷ ପରି ଏ ବର୍ଷ ଅପେରା ଯାଜ୍ଞସେନୀ ଯେଉଁ ନୂତନ କଳାକାର ନେଇଛୁ, ଆମେ ଯେଉଁ ଆଶା ଭରସା ରଖିଛୁ, ନୂଆ ନୂଆ ନାଟକ ଚାରୋଟି, ପୁଣି ଏଇ ବର୍ଷ ବି ଆମେ ନୂଆ ଚାରୋଟି ନାଟକ ଏ ଯାତ୍ରା ଋତୁରେ ଆଣିବାକୁ ଯାଉଛୁ। ଆମର ତ ଆଶା ଆକାଂକ୍ଷା ଅନେକ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଆମର ଚେଷ୍ଟା ଆପଣମାନଙ୍କୁ ଏକ ପାରିବାରିକ ନାଟକ ଭେଟି ଦେବା ପାଇଁ ଅପେରା ଯାଜ୍ଞସେନୀ ତାର ପ୍ରୟାସ ଆରମ୍ଭ କରିଲା ଆଜିଠାରୁ। ସମୟ କହିବ କିଏ ବାଜିମାତ କରିବ, ସେମିତି କହିହେବନି। ଆମେ ବି ଆର ବର୍ଷ ଚେଷ୍ଟା କରିଥିଲୁ, ଆମର ଆପଣ ଚେଷ୍ଟା କରିଥିଲେ, ଆମ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ, ଆମର ଯେଉଁ ବର୍ଷ ସେ ବର୍ଷ ବି ଯେଉଁ କଳାକାରମାନେ ଥିଲେ, ଆମ ନାଟକ ଆମର ଡାଇରେକ୍ଟର ରାଇଟରକୁ ନେଇ ଯେତିକି ନାଟକ କରିଥିଲୁ, କେତେ ଦୂର ଦର୍ଶକଙ୍କ ମନ ଛୁଇଁଲା, ଦର୍ଶକମାନେ ହିଁ ତାଙ୍କର ଉତ୍ତର ଦେବେ। ଏ ବର୍ଷ ଆମେ ଯେଉଁ ନାଟକ ଅପେରା ଯାଜ୍ଞସେନୀ ନେଇ ଆସୁଛି, ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କ ନାଟକକୁ ପ୍ରାୟୋରିଟି ଦେବେ। ମୁଁ ବି ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ସହିତ କହୁଛି, ଏ ବର୍ଷ ସନାତନୀ ନାଟକ ସହିତ ଆଉ ଯେଉଁ ତିନି ଗୋଟି ନାଟକ ଅଛି, ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ ଓ ଭରସା।
ଗୀତ କିନ୍ତୁ ଭାଇରାଲ ହେଇଛି।
ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ନାଟକରେ ଆମେ ଆମର ସବୁ ଚାରି ଗୋଟି ନାଟକର ଗୀତକୁ ଆମେ ନିଶ୍ଚିତ ଚାହିଁବୁ ଭାଇରାଲ କରିବାକୁ। ଏ ନୁହେଁ ଯେ ସନାତନୀ ନାଟକ ଭାଇରାଲ ହେଇଛି। ଆପଣ ଯେତେବେଳେ ପ୍ରଥମ ନାଟକ ଆଜି ଆଖଡ଼ା ପୂଜାରେ ଷ୍ଟାର୍ଟ ହେବ, ଏ ଗୀତ ବି ମୋର ଭାଇରାଲ ହେବ ବୋଲି ମୋର ବିଶ୍ୱାସ ରହିଛି।